ନମସ୍କାର, ମୁଁ ପ୍ରଶାନ୍ତ, ଆପଣ ଦେଖୁଛନ୍ତି ପ୍ରଶାନ୍ତ ଓଡ଼ିଆ ବ୍ଲଗ। ଆଜିକା ଭିଡ଼ିଓରେ ଆପଣ ଦେଖିବାକୁ ପାଇବେ ଟୁସୁ ମେଳା, ଯେଉଁଟାକି ଆପଣଙ୍କର ବର୍ତ୍ତମାନ ମାଣ୍ଡିଆପଡ଼ା ଗ୍ରାମରେ ଆୟୋଜିତ ହେଇଯାଇଛି। ସେଥିରେ ଆମର ମାନ୍ୟବର ବିଧାୟକ ଯିଏ ବିଭୂତି ପ୍ରଧାନ ଆସିଥିଲେ। ତା ସହିତ ଏଠାରେ ନୂଆ କି ଗୋଟେ ଶିବଙ୍କର ଗୋଟେ ନୂଆ କରି ଏଠି ମନ୍ଦିର ହେବା ପାଇଁ ପ୍ରସ୍ତାବ ରଖାଯାଇଛି ମଧ୍ୟ। ତା ସହିତ ବହୁତ ସୁନ୍ଦର ମେଳାଟିଏ। ଇଏ ହେଉଛି କୁଡ଼ମୀ ଜାତିଙ୍କର ତାଙ୍କର ଗୋଟେ ସବୁଠୁ ବେଷ୍ଟ ମେଳା ବୋଲି କୁହାଯାଏ ଏରିଆର। ତ ଆପଣମାନେ ଏଇ ମେଳାକୁ ପ୍ରତିବର୍ଷ ମକର ସଂକ୍ରାନ୍ତିରେ ଦେଖିବାକୁ ପାଇପାରିବେ। ତ ଚାଲନ୍ତୁ, ଏହାର କିଛି ଭିଡ଼ିଓ ଆଉ ସର୍ଟସ୍ ଆପଣଙ୍କ ଭିଡ଼ିଓରେ ମୁଁ ଆପଣଙ୍କୁ ଦେଖେଇବି।
ଆଜି ମୁଁ ଆସିଛି ଢେଙ୍କାନାଳ ଜିଲ୍ଲାର ଗୋଟିଏ ବହୁତ ପ୍ରସିଦ୍ଧ ମକର ମେଳା ଓ ଟୁସୁ ପର୍ବକୁ, ଯେଉଁଠି ସାଂସ୍କୃତିକ ପରମ୍ପରା ଓ ଆସ୍ଥାର ଅଦ୍ଭୁତ ମିଶ୍ରଣ ଦେଖିବାକୁ ମିଳେ। ବନ୍ଧୁମାନେ, ଏହି ମକର ମେଳା ଢେଙ୍କାନାଳ ଜିଲ୍ଲା କଙ୍କଡ଼ାହାଡ଼ ବ୍ଲକ ଅନ୍ତର୍ଗତ ବାହାଡ଼ାପାଳ ମାଣ୍ଡିଆପଡ଼ା ଗାଁରେ ଆୟୋଜିତ ହୋଇଥିଲା। ବିଶେଷ କରି ଏହି ପର୍ବଟି ମାଣିକଘାଗି ଠାରେ ଧୁମଧାମରେ ପାଳନ କରାଯାଇଥିଲା, ଯାହା କୁଡ଼ମୀ ସମାଜ ପାଇଁ ଗୋଟିଏ ପବିତ୍ର ପରମ୍ପରା ସହିତ ସ୍ଥାନ ଅଟେ। ଓଡ଼ିଶାର ଯାହାକୁ ଆମେ ମକର ମେଳା କହୁ, ସେହି ପର୍ବକୁ ଏଠାରେ କୁଡ଼ମୀ ଜାତିର ଲୋକେ ଟୁସୁ ମେଳା ଭାବରେ ପାଳନ କରିଥାନ୍ତି। ଏହା ପୋଙ୍ଗଲ ଫେଷ୍ଟିଭାଲ ସହିତ ସମ୍ପୃକ୍ତ ଏକ କୃଷିଭିତ୍ତିକ ପର୍ବ ମଧ୍ୟ। ଫସଲ, ପରିଶ୍ରମ ଓ ପ୍ରକୃତିର ପ୍ରତି କୃତଜ୍ଞତାର ପ୍ରତୀକ ଅଟେ। ଆଜିର ଏହି ମେଳାରେ ଆଉ ଗୋଟିଏ ବଡ଼ ଆକର୍ଷଣ ଥିଲା ମାନ୍ୟବର ବିଧାୟକ ବିଭୂତିଭୂଷଣ ପ୍ରଧାନ ମହୋଦୟଙ୍କ ଉପସ୍ଥିତି। ସେ ମେଳାକୁ ସମ୍ବୋଧନ କରି କୁଡ଼ୁମୀ ସମାଜର ସଂସ୍କୃତି, ମକର ମେଳାର ମହୋତ୍ସବ ଓ ଅଞ୍ଚଳର ଉନ୍ନତି ବିଷୟରେ ଆଲୋଚନା କରିଥିଲେ।
ଟୁସୁ ପରବରେ ଆଜି ଉପସ୍ଥିତ ଥିବା ଏ ଅଞ୍ଚଳର ସମସ୍ତ ମା ମାଉସୀ ଏବଂ ଗୁରୁଜନ ବୃନ୍ଦ, ମୁଁ ଆଜି ଭାଗ୍ୟବାନ ନିଜକୁ ମନେ କରୁଛି ଯେ ଯାତ୍ରା ଦେଖିବାକୁ ମୋତେ ଆଜି ଗୋଟେ ସୁଯୋଗ ମିଳିଲା ଆପଣମାନଙ୍କ ଦୟାରୁ। ଆପଣମାନେ ଯଦି ଏଠିକି ମୋତେ ଆଜି ଡାକି ନଥାନ୍ତି, ତାହେଲେ ଏ ସୁଯୋଗ ମୋତେ ମିଳିନଥାନ୍ତା। ମୁଁ ଆଜି ବିଶେଷ ବିଶେଷ ଭାବରେ ଧନ୍ୟବାଦ ଦେବି ଆପଣମାନଙ୍କୁ। ମୁଁ ବିଶେଷ କିଛି କହିବି ନାହିଁ। ମୋର ଟିକେ ଆଜି ସ୍ୱାସ୍ଥ୍ୟ ହଠାତ୍ କାଲି ଖରାପ ହେଇଯାଇଛି। ଯେହେତୁ ମୁଁ କଥା ଦେଇଥିଲି, ଆପଣମାନଙ୍କ ପାଖରେ ପହଞ୍ଚିଛି ଏବଂ ଜମା କହିଲେ ଦି ପଦ ନା, ମୁଁ ପଦେ କଥା କହିକିରି ଯିବି। ଏଥିରେ ମୁଁ ଯାହା ଶୁଣିଲି, ଯୋଉ ଟୁସୁ ପରବ ଅଛି, ଇଏ ମା ମାନଙ୍କର ଗୋଟେ ସ୍ୱାଭିମାନ ଅଛି। ବିଶେଷ କରି କୁର୍ମୀ ସମାଜର ଯୋଉ ମା ମାନେ ଅଛନ୍ତି, ନିଜ ସମ୍ମାନକୁ ବାଜି ଦେବେ ନାହିଁ, ବରଂ ନିଜ ଜୀବନକୁ ବାଜି ଦେଇଦେବେ, ଆତ୍ମସମ୍ମାନକୁ କେବେ ହରେଇବେ ନାହିଁ। ଏଇଟା ଟୁସୁ ପରବରେ ଆଜି ମତେ ଜାଣିବାକୁ ମିଳିଲା। ମୋଗଲ ସାମ୍ରାଜ୍ୟ ଯେତେବେଳେ ଚାଲିଥିଲା, ଆମର ଜଣେ ମା ବେହେନ ଆଗରୁ ଥିଲେ ଟୁସୁ ନାଁରେ। ମୋଗଲ ସାମ୍ରାଜ୍ୟର କୌଣସି କାହାର ଲୋଲୁପ ଦୃଷ୍ଟି ପଡିଥିଲା। ତା କାରଣରୁ ଆଜିର ଦିନରେ, ଆଜି ମକର ସଂକ୍ରାନ୍ତି ଅଛି, ସାଉଥ ଇଣ୍ଡିଆରେ ତାକୁ ପୋଙ୍ଗଲ ପର୍ବ କୁହାଯାଏ। ଆଜିର ଦିନରେ ସେ ନିଜର ଜୀବନକୁ ଝାସ ଦେଇ ଦେଇଥିଲେ, କିନ୍ତୁ ସମ୍ମାନ ହରେଇ ନଥିଲେ, ନିଜ ଇଜ୍ଜତକୁ ବଳି ଦେଇ ନଥିଲେ। ତାର ସମ୍ମାନାର୍ଥେ ଏଇ ଯୋଉ ପରବ ଚାଲୁଛି, ଏଥିରେ ମୁଁ ଆଜି ଆପଣମାନଙ୍କ ସାଙ୍ଗରେ ସମ୍ମିଳିତ ହବାର ଯୋଉ ସୁଯୋଗ ମିଳିଲା, ଆପଣମାନେ ଯୋଉ ସାମିଲ କଲେ ମତେ, ମୁଁ ଯେତେ ଧନ୍ୟବାଦ ଦେଲେ ବି କମ ପଡିବ ଆପଣମାନଙ୍କୁ। ଗୋଟେ ବିଷୟଟି କହୁଥିଲେ ଏଠି ଆଜି, ଆଉ ଗୋଟିଏ ବିଷୟ, ମୁଁ ନିଜକୁ ଧନ୍ୟ ମନେ, ଭଗବାନଙ୍କ ଆବିର୍ଭାବ ହେଇଛି ଆଜିର ଦିନରେ। ଏ ପାଣି ବେଢା ଚୌ ପାଖରେ ପୁରା ପାଣି ବେଢା, ତା ଭିତରେ ଭଗବାନଙ୍କର ଆବିର୍ଭାବ ହେଇଛି। ନିଶ୍ଚିତ ଭାବରେ ଆପଣମାନଙ୍କର ଆଗ୍ରହ ଥିବ ଆଉ ଟିକେ ଭଲ କରିବା, ଏ ଆଗ୍ରହ ନିଶ୍ଚିତ ସମସ୍ତଙ୍କ ମନରେ ଥିବ। ମୁଁ ଆସିଲା ବେଳେ ଜାଣିଲି ଯେ ଆଜି କିଛି ଠାକୁରଙ୍କର ଆବିର୍ଭାବ ହେଇଛି। ମୁଁ ଆପଣମାନଙ୍କ ପାଖରେ ଏକମତ ଅଛି। ଆପଣଙ୍କର ଦୟା ଆଶୀର୍ବାଦରୁ ଏ ଅଞ୍ଚଳରେ ମତେ ବିଧାୟକ କରି, ଏମଏଲଏ କରିକିରି ପଠେଇଛନ୍ତି ଓଡ଼ିଶା ବିଧାନସଭାରେ ଆପଣମାନଙ୍କ ସୁଖ ଦୁଃଖ ସବୁ କଥା କହିବା ଲାଗି। ମୁଁ ଆଜି ଗୋଟେ କାମ ଗୋଟେ କିଛି ଅନୁରୋଧ କରୁଥିଲେ, ଏଇ ଯୋଉ ପରବ ଆପଣମାନଙ୍କର ହଉଛି, ଯାତ୍ରା ହଉଛି, ତା ପାଇଁ କିଛି ସୁବିଧା ସୁଯୋଗ ସରକାରଙ୍କର ଅଛି ନା ନାହିଁ? ମୁଁ ଆଜି ଏଠି କହି ରଖିବାକୁ ଚାହେଁ, ରାଜ୍ୟ ସରକାରଙ୍କର ଯୋଉ କଲଚରାଲ ବିଭାଗ ଅଛି, ସାଂସ୍କୃତିକ ବିଭାଗ ଅଛି, ସେଥିରୁ ଯାତ୍ରା ପାଇଁ କିଛି ବ୍ୟବସ୍ଥା କରିହବ। ଆସନ୍ତା ବର୍ଷକୁ ଆଗରୁ ଆପଣମାନେ ମତେ ଦରଖାସ୍ତ ଦେବେ, ମୁଁ ଏ ଯାତ୍ରା ପାଇଁ କିଛି ବ୍ୟବସ୍ଥା ବି କରେଇବି। ଏବଂ ଆଜି ଦିନରେ ଏ ସାଂସ୍କୃତିକ ଅନୁଷ୍ଠାନକୁ, ଏ ପରବକୁ ଆଗକୁ ବଢେଇବା ପାଇଁ ଟୁସୁ ପରବରେ ଆଜି ଯୋଉ ଭଳିଆ ସବୁ ମେଢ ବିଭିନ୍ନ ଜାଗାରୁ ଆସିଛି, ମା ଟୁସୁକୁ ଆପଣମାନେ କୁର୍ମୀ ସମାଜ ଯୋଉ ପୂଜା ଅର୍ଚ୍ଚନା କରିକି ନିଜର ସମ୍ମାନକୁ ରକ୍ଷା କରୁଛି, ମୁଁ ତାଙ୍କ ଆପଣମାନଙ୍କ ସାଙ୍ଗରେ ଅଛି। କାଣିଚାଏ ହେଲେ ବି ଯେତେ ସାହାଯ୍ୟ କରିହବ ମୁଁ ଆପଣମାନଙ୍କ ପାଖରେ ସାହାଯ୍ୟ କରିବି। ଆଜି ଦିନରେ ଏଇଟା କଥା ଦେଇକି ଯାଉଛି। ଆସନ୍ତା ବର୍ଷ ଯଦି ଆପଣମାନେ ନ ଡାକିଲେ ବି ମୁଁ ଆସିକିରି ମୁଣ୍ଡିଆଟେ ମାରିକିରି। ମୁଁ ଆଗରୁ କେବେ ଏଠିକି ଆସିନି। ମୋ ରାଜନୈତିକ ଜୀବନ ଭିତରେ ମତେ କେବେ ଇଏ ଡାକିଲାନି କିଏ ଆମର ମିଶ୍ର। ବୋଧ ହୁଏ ମୁଁ ବୁଢା ହେଲା ବେଳକୁ ଏମଏଲଏ ହେଇଛି। ସବୁଦିନ ରାଜନୀତି କରି କରି ଆସୁଛି, କେବେ ମତେ ଏ ପରବରେ ମିଶ୍ର ଡାକିଲାନି। କଣ ପାଇଁ ଡାକିଲାନି ମୁଁ ଜାଣିପାରୁନି। ମୁଁ କଣ ପରବରେ ତାଠୁ ଖାଇଯାଉଛି? ଆଜି ଏ ପରବରେ ମୁଁ ସୁଯୋଗ ପାଇଲି। ଆସନ୍ତା ଥରକୁ ମୁଁ ଆଜି ନିମନ୍ତ୍ରଣ ମତେ ନିଜକୁ ନିଜେ ଦେଇଦେଲି। ଏଠି ମୁଁ ଆସିବି, ଆସନ୍ତା ଥରକୁ ପରବରେ ଯୋଗ ଦେବି। ସମସ୍ତଙ୍କୁ ଧନ୍ୟବାଦ। ଆଜି ଦିନରେ ଆଉ ବିଶେଷ କିଛି କହିବି ନାହିଁ। ମୋର ଯାହା ସାହାଯ୍ୟ ସହଯୋଗ ହବ ଏ ଅନୁଷ୍ଠାନ ପ୍ରତି ନିଶ୍ଚିତ ମୁଁ କରିବା ପାଇଁ ଆଜି ଏଠି ପ୍ରତିଶ୍ରୁତି ଦେଇକି ଯାଉଛି। ଆଉ ଥରେ ମା ମାନଙ୍କୁ ଧନ୍ୟବାଦ, କୃତଜ୍ଞତା ଜ୍ଞାପନ କରୁଛି। ଭାରତ ମାତା କି ଜୟ, ବନ୍ଦେ ମାତରମ। ସମସ୍ତଙ୍କୁ ନମସ୍କାର।
ଏହି ଅବସରରେ ଆଉ ଗୋଟିଏ ଖୁସି ଖବର, ଏଠାରେ ଏକ ନୂଆ ଶିବ ମନ୍ଦିର ଆବିର୍ଭାବ ହୋଇଅଛି। ମାନ୍ୟବର ବିଧାୟକ ମହୋଦୟ ଏହି ଶିବ ମନ୍ଦିର ଓ ଗାଁର ଧାର୍ମିକ ବିକାଶ ବିଷୟରେ ଗୁରୁତ୍ୱପୂର୍ଣ୍ଣ କଥା କହିଥିଲେ। ସେ ଆଉ କହିଥିଲେ, ଆସନ୍ତା ବର୍ଷ ଏହି ମକର ମେଳାରେ ତଣ୍ଡାଧର ଡ୍ୟାମ୍ ସାଇଟ୍ରେ ବିଶାଳ ଭାବରେ ପାଳନ କରାଯିବ, ଯେଉଁଟା ମାଣିକ ଘାଗି ନାଁରେ ପରିଚିତ, ଯେଉଁଠି ସାଂସ୍କୃତିକ କାର୍ଯ୍ୟକ୍ରମ, ଲୋକନୃତ୍ୟ, ଗୀତ, ନାଚ ଓ ପର୍ଯ୍ୟଟନକୁ ପ୍ରୋତ୍ସାହନ ଦିଆଯାଉଥିଲା। ମେଳାର ଆଉ ଗୋଟିଏ ବଡ଼ ଆକର୍ଷଣ ହେଉଛି ନାଚ, ଗୀତ ଓ ଲୋକନୃତ୍ୟ। କୁଡ଼ୁମୀ ସମାଜର ପାରମ୍ପରିକ ପୋଷାକ, ସଙ୍ଗୀତ ଓ ନୃତ୍ୟ ମେଳାକୁ ଆଉ ଅଧିକ ଆକର୍ଷଣୀୟ କରୁଥିଲା। ଏମିତି ଆଉ ଓଡ଼ିଶାର ଗାଁ ଗାଁରେ ଲୁଚିଥିବା ସଂସ୍କୃତିକୁ ଆପଣଙ୍କ ପର୍ଯ୍ୟନ୍ତ ନେଇ ଆସିବା ହଁ ପ୍ରଶାନ୍ତ ଓଡ଼ିଆ ବ୍ଲଗର ଉଦ୍ଦେଶ୍ୟ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର କରନ୍ତୁ। ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିନ୍ତୁ ନାହିଁ। ଜୟ ଜଗନ୍ନାଥ।